ହେବ ବିହାର ମୁଖ୍ୟମନ୍ତ୍ରୀ? 10 ଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିବେ କି ନୀତିଶ କୁମାର, ନା ବିହାର ଦେଖିବ ନୂଆ ଚେହେରା, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ବିହାରରେ ଏନ୍ଡିଏର ପ୍ରଚଣ୍ଡ ବିଜୟକୁ ନେଇ କମ୍ପୁଛି ବିହାର ରାଜନୀତି। ମୋଦି ମ୍ୟାଜିକ୍ର ଝଡ଼ ଆଗରେ ଲିଭିଗଲା ଆରଜେଡିର ଲଣ୍ଠନ, ହାତ ବି ମାରିଲା ଚିଟପଟାଙ୍ଗ। ଆଉ ଏହାରି ଭିତରେ କିଏ ହେବ ବିହାର ମୁଖ୍ୟମନ୍ତ୍ରୀ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ବିହାରବାସୀଙ୍କ ଆଖି ଆଗରେ ଗୋଟିଏ ଚେହେରା ଉଙ୍କି ମାରୁଛି। ବିହାର ରାଜନୀତିର ଏକ ଅବିଚ୍ଛେଦ୍ୟ ନାମ ହେଉଛନ୍ତି ନୀତିଶ କୁମାର। ସେ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଦୀର୍ଘ ସମୟ ଧରି ରାଜ୍ୟର ଉନ୍ନୟନ ଓ ରାଜନୈତିକ ସ୍ଥିରତା ପାଇଁ ବେଶ୍ ପରିଚିତ। ସେ ବର୍ତ୍ତମାନ ବିହାରର ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ପାଖରେ ରହିଛି ଦୀର୍ଘ 25 ବର୍ଷରୁ ଅଧିକ ଅଭିଜ୍ଞତା। ନୀତିଶ କୁମାର 9 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଆଉ ଏଥର ବି ନୀତିଶଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ଲଢ଼ିଥିଲା ଏନ୍ଡିଏ। ତେଣୁ ନୀତିଶଙ୍କ ଅଧ୍ୟକ୍ଷତାରେ ବିଜେପି ବିହାରରେ ବିଜୟ ବାନା ଉଡ଼ାଇଥିବାରୁ ସେ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ନୀତିଶ କୁମାରଙ୍କୁ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଥିଲେ। ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ଯେପରି ଭାଜପା ତୃତୀୟ ବୃହତ୍ତମ ଦଳ ହେବା ସତ୍ତ୍ୱେ 2020ରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, ସେହିପରି ଭାବେ ଭାଜପା ଏଥର ମଧ୍ୟ ପୂର୍ବତନ ସହଯୋଗୀକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରେ। ଅନ୍ୟପଟେ ଜନତା ଦଳ ୟୁନାଇଟେଡ୍ ନେତା ସ୍ୱାମରାଜ କହିଛନ୍ତି ଯେ ଏନ୍ଡିଏ ସମ୍ପୂର୍ଣ୍ଣ ଭାବେ ଏକଜୁଟ ରହିଛି, ପାଣ୍ଡବମାନେ ଏକଜୁଟ ରହିଛନ୍ତି। ଆମେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲୁ, ସେ ହିଁ ଆମର ମୁଖ୍ୟମନ୍ତ୍ରୀ ରହିବେ। ତେବେ ଜିରୋରୁ ହିରୋ ବନିଥିବା ନୀତିଶ ପୁଣି ଥରେ ହେବେ କି ବିହାରର ବାଦଶାହା, ନା ବିହାର ଦେଖିବ ନୂଆ ଚେହେରା, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।